ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଭକ୍ତ ଚରିତ ମାନଙ୍କର ଶ୍ରବଣ କରୁଛୁ। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ରଘୁ ଅରକ୍ଷିତ ସମ୍ବାଦ। ରଘୁ ଅରକ୍ଷିତ ଶ୍ରୀକ୍ଷେତ୍ରରେ ଭିକାରୀ, ଭୁଲି ଯାଇଛନ୍ତି ତାଙ୍କର ଜଣେ ପତ୍ନୀ ଅଛନ୍ତି କଳାବତୀପୁରରେ। ଚିଠି ଆସିଲା କଳାବତୀପୁରରୁ, ଚିଠି ଦେଇଥିଲେ ପତ୍ନୀ ଅନ୍ନପୂର୍ଣ୍ଣା। କହିଥିଲେ, ହେ ସ୍ୱାମୀ, ତୁମେ ଭିକାରୀ ହୋଇଥିବାରୁ ମୋର ବାପ ଭାଇ ମୋତେ ଆଉ ଗୋଟିଏ ପୁଅ ହାତରେ ଛନ୍ଦି ଦେଉଛନ୍ତି, ତାହା ମୋ ପାଇଁ ଅତ୍ୟନ୍ତ ଘୋର ସଙ୍କଟ। ମୋ ଜୀବନ ଚାଲିଯିବ ପଛକେ ମୁଁ ଆଉ ଅନ୍ୟ କାହାର ହାତ ଧରିପାରିବି ନାହିଁ। ଯଦି ତୁମେ ଆସି ପହଞ୍ଚିବ ପହଞ୍ଚ, ନହେଲେ ମୋର ମୃତ୍ୟୁ ସୁନିଶ୍ଚିତ। ତେବେ ରଘୁ ଅରକ୍ଷିତ ଚିନ୍ତା କରି ଏହାର ଉପାୟ ନିର୍ଣ୍ଣୟ କରିପାରୁନଥିଲେ ଯେ ଗୋଟିଏ ମାସ ଲାଗିବ କଳାବତୀପୁରରେ ପହଞ୍ଚିବା ପାଇଁ, କିନ୍ତୁ 10 ଦିନ ମାତ୍ର ଅଛି ସମୟ ହାତରେ। ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଛନ୍ତି। ଜଗନ୍ନାଥ ମହାପ୍ରଭୁ କିପରି ଭାବରେ ତାଙ୍କୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି ପ୍ରଭୁ, ତାହା ଆଜି ଶ୍ରବଣ କରିବା। ମୋ ସହିତ ଅଛନ୍ତି ବିଦୁଷୀ ପ୍ରଜ୍ଞା ଦେବୀ।
ଜୟ ଜଗନ୍ନାଥ। ବେତାଳ ପ୍ରଭୁ ଆଜ୍ଞା ପାଇ ଚଳିଲେ ଅତି ବେଗ ହୋଇ, ରଘୁ ଅରକ୍ଷିତ ପାଶେ ମିଳି କତରା ସଙ୍ଗତରେ ତୋଳି। ଆପଣମାନେ ଶୁଣିଥିଲେ କିଭଳି ଭାବରେ ରଘୁ ଅରକ୍ଷିତ ଭଗବାନଙ୍କ ପାଖରେ ଆତ୍ମନିବେଦନ କରି ଶୋଇପଡ଼ିଲେ ନିଶ୍ଚିନ୍ତରେ। ପ୍ରଭୁ କହିଲେ ବେତାଳଙ୍କୁ, ତମେ ତାକୁ ଉଠେଇ ନେଇଯାଅ। ବେତାଳ କେମିତି ନେଲେ ନା ସେଇ କତରା ସହିତରେ ରଘୁ ଅରକ୍ଷିତକୁ ତୋଳି ନେଲେ। ମାୟା ପଲଙ୍କେ ଶୁଆଇଲେ, ଶୂନ୍ୟ ମାର୍ଗରେ ବୋହି ନେଲେ। ଯେତେବେଳେ ସମୟ ଅଛି ସେ ତ ସ୍ୱାଭାବିକ ଭାବରେ ଗତି କରିବେନି, କାରଣ ରଘୁନାଥଙ୍କ ପାଖରେ ଆଉ ମାତ୍ର 10 ଦିନ ଅଛି। ଶ୍ରୀକ୍ଷେତ୍ରରୁ କଳାବତୀପୁର ହେଉଛି 1 ମାସର ସମୟ। ନେବେ କେମିତି ନା ବେତାଳମାନେ ନେବେ ନା, ତେଣୁ ସେମାନେ ଶୂନ୍ୟ ମାର୍ଗରେ କେଉଁଠି ଶୁଆଇଲେ ନା ମାୟା ପଲଙ୍କରେ। ମାୟା ପଲଙ୍କରେ ଯେଉଁ ତିରସ୍କରଣୀ ବିଦ୍ୟା ଯାହାକୁ କୁହାଯାଏ, ମାୟା ପଲଙ୍କରେ ତାଙ୍କୁ ଶୁଆଇଲେ। ମାୟା ପଲଙ୍କରେ ଶୁଆଇ ଶୂନ୍ୟ ମାର୍ଗରେ ତାଙ୍କୁ ତୋଳି ନେଲେ।
ବେତାଳମାନେ ନେଇଗଲେ। ପ୍ରଭୁ କ'ଣ କଲେ? ପ୍ରଭୁ ଦେଖିଲେ ମୋ ଭକ୍ତ ଆତୁର ଅଛି ଏବଂ ଭକ୍ତ ସହିତ ତାର ପତ୍ନୀର ମିଳନ ଏକାନ୍ତ ଆବଶ୍ୟକ। ଭକ୍ତ ଆତୁର ହୋଇ ନିବେଦନ କରୁଛି, ପ୍ରଭୁ ମାତ୍ର 10 ଦିନ ରହିଲା କଣ୍ଟ, କିନ୍ତୁ କଳାବତୀପୁର ଯିବାକୁ ଲାଗିବ 1 ମାସ। ଭଗବାନ କହୁଛନ୍ତି 10 ଦିନ, 10 ମିନିଟ୍, 10 ସେକେଣ୍ଡ, ତାଠାରୁ କମ୍ ସମୟରେ ମୋର ବେତାଳମାନେ ମୋର ଭକ୍ତକୁ ନେଇ ଚାଲିଯିବେ। ନିଘୋଡ଼ ନିଦରେ ଶୋଇଛି ସିଂହଦ୍ୱାରରେ ଭକ୍ତ ରଘୁ ଅରକ୍ଷିତ ପ୍ରଭୁଙ୍କ ଆଦେଶରେ ବେତାଳମାନେ ତାକୁ ମାୟା ପଲଙ୍କରେ ଶୁଆଇ ସଙ୍ଗେ ସଙ୍ଗେ ନେଇ କଳାବତୀପୁର ପାଟଣାରେ ରଘୁନାଥଙ୍କର ଶ୍ୱଶୁର ଘରେ ନେଇ ଛାଡ଼ି ଦେଇ ଆସିଲେ। ସେଇ ଶ୍ୱଶୁର ଘରେ ଇଏ କ'ଣ କଲେ ରଘୁନାଥ? ମାୟା ପଲଙ୍କେ ଶୁଆଇଲେ, ଶୂନ୍ୟ ମାର୍ଗରେ ବହି ନେଲେ, ପ୍ରବେଶ କଳାବତୀପୁରେ ଦାସଙ୍କ ଶ୍ୱଶୁର ଦୁଆରେ, ନିଶ୍ଚିନ୍ତେ ଶୁଆଇ ଅଇଲେ ପ୍ରଭୁଙ୍କ ଛାମୁରେ କହିଲେ। ଇଏ ହେଉଛି ଗୋଟେ ମାୟାର ବିଦ୍ୟା, ଯାଦୁ ବିଦ୍ୟା। ଯେଉଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯିଏ ଶ୍ରୀଯନ୍ତ୍ର ଉପରେ ଯାହାର ମନ୍ଦିର ବିରାଜିତ, ଯିଏ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା ଏବଂ ବିମଳା ଦେବୀ ଭୈରବୀ ହେଲେ ସେ ଭୈରବ। ତେଣୁ ବେତାଳମାନଙ୍କୁ ପେଷଣ କରି ଭକ୍ତର ଦୁଃଖକୁ ବିନାଶ କରିବା ପାଇଁ ପ୍ରଭୁ ତତ୍ପର ହେଇଗଲେ। ଆଉ ରଘୁନାଥକୁ ନେଇ ତାର ଶ୍ୱଶୁର ଘରେ, ଯେଉଁଠି ତାର ପତ୍ନୀ ଅନ୍ନପୂର୍ଣ୍ଣା ଆତୁରା ହେଇ ଚାହିଁ ରହିଛି, ଶ୍ୱଶୁର ଘରେ ବେତାଳ ନେଇ ଶୁଆଇ ଆସିଲେ ଭକ୍ତ ରଘୁ ଅରକ୍ଷିତ।
କହି ଚଳିଲେ ନିଜ ପୁର ଏମନ୍ତ ଉଦେ ଦିବାକର, ରଘୁ ଅରକ୍ଷିତ ଦେଲା ଚାହିଁ ଦେଖିଲା କ୍ଷେତ୍ର ବର ନାହିଁ, ବିଚାର କଲା ତାର ଚିତ୍ତ ଏତ ଅଟଇ ବିପରୀତ। ଏ ତ ଶୁଆଇ ଦେଇକି ବେତାଳମାନେ ତାଙ୍କର ଚାଲି ଆସିଲେ। ରାତି ପାହିଗଲା, ପ୍ରଭାତ ହେଲା। ରଘୁନାଥ ଆଖି ଖୋଲିଲା ମାତ୍ରେ ଭଗବାନଙ୍କ ସିଂହଦ୍ୱାର ଦେଖେ, ଭଗବାନଙ୍କୁ ପ୍ରଥମେ ଦେଖେ। ଯେତେବେଳେ ଆଖି ଖୋଲିଲା ରଘୁନାଥ, ଆରେ ମୁଁ ଦେଖୁଛି କ'ଣ, ଇଏ କେଉଁ ଜାଗା? କାରଣ ଶ୍ୱଶୁର ଘରକୁ ବହୁତ ଦିନ ତଳେ ବାହାଘର ହେଇଥିଲା ନା, ଏବେ ଆଉ ଶ୍ୱଶୁର ଘରର ସେ ଜାଣିପାରୁନାହାନ୍ତି, ହଠାତ୍ କେଉଁଠି ଅଛନ୍ତି, ଚିହ୍ନି ପାରୁନାହାନ୍ତି କେଉଁ ଜାଗା।
ନା, ଚିହ୍ନି ପାରୁନି କୋଉ ଜାଗା।
ମୁଁ ତ ସିଂହଦ୍ୱାରରେ ରହିବା କଥା, ମୁଁ ତ ଗତକାଲି ରାତିରେ ସିଂହଦ୍ୱାରରେ ହିଁ ଶୟନ କରିଥିଲି, ମୁଁ ଭଗବାନଙ୍କୁ ଦର୍ଶନ କରିବା କଥା, କିନ୍ତୁ ମୁଁ କେଉଁଠି ଅଛି?
ଇଏ କି ଆଚମ୍ବିତ, ଇଏ କି ଆଶ୍ଚର୍ଯ୍ୟ, ଗୋଟିଏ ରାତ୍ରିକ ଭିତରେ ଏମିତି ଆଶ୍ଚର୍ଯ୍ୟ ଘଟଣା ଘଟିଲା କେମିତି? ସେ କଥା ମଧ୍ୟ ରଘୁନାଥଙ୍କର ବିଚାର କରୁଛି, କହୁଛି ମୁଁ କ'ଣ କରିବି, ମୁଁ କେଉଁ ଜାଗାରେ ଅଛି, ଏମିତି ବିପରୀତ ଘଟଣା ମୋ ଜୀବନରେ ଘଟିଲା କାହିଁକି, ରହସ୍ୟ କ'ଣ, କାହିଁକି ଘଟିଲା?
ବିଚାର କଲା ତାର ଚିତ୍ତ ଏତ ଅଟଇ ବିପରୀତ, ଥିଲି ମୁଁ ସିଂହଦ୍ୱାରେ ଶୋଇ, କେ ମୋତେ ଗଲା ଏଥେ ଥୋଇ, ଏହା ମୁଁ ଜାଣିବି କେମନ୍ତେ, କାହାକୁ ପଚାରିବି ଏଥେ। ଯିଏ ପ୍ରଭୁଙ୍କର ଶରଣାପନ୍ନ ହେଇଥିଲା, ସମର୍ପିତ ହେଇଥିଲା, ଦଣ୍ଡ ପ୍ରଣାମ କରି ନିଘୋଡ଼ ନିଦରେ ଶୋଇପଡ଼ିଥିଲା, ତୁରୀୟ ଅବସ୍ଥାକୁ ଚାଲି ଯାଇଥିଲା, ପ୍ରଭୁ ବେତାଳ ଦ୍ୱାରା ସଶରୀରେ ରଘୁନାଥକୁ ବା ତାଙ୍କର ଦାସକୁ, ଭୃତ୍ୟକୁ, ସେବକକୁ ତାଙ୍କ ଶ୍ୱଶୁର ଘରେ ଛାଡ଼ି ଦେଇଛନ୍ତି। ସକାଳ ହେଲାରୁ ରଘୁନାଥ ଦେଖୁଛନ୍ତି ଥିଲି କୋଉଠି ଆଉ ଅଛି କୋଉଠି, ବର୍ତ୍ତମାନ ଜାଣିପାରୁନି, ସ୍ଥାନ ବାରିପାରୁନି ରଘୁନାଥ।
ଅଛି କୋଉଠି?
ଏହିପରି ଆଚମ୍ବିତ ଆଶ୍ଚର୍ଯ୍ୟାନ୍ୱିତ ହେଇ ରଘୁନାଥ ଚାରିପଟକୁ ଚାହୁଁଛି, ଏଠି କାହାକୁ ପଚାରିବି, କିଏ କହିବ ମୁଁ ବର୍ତ୍ତମାନ ଅଛି କୋଉ ଜାଗାରେ।
ଏହା ମୁଁ ଜାଣିବି କେମନ୍ତେ, କାହାକୁ ପଚାରିବି ଏଥେ, ଏ ପୁଣି ଅଟେ କେଉଁ ଗ୍ରାମ, କାହାର ଅଟେ ଆଶ୍ରମ, ଏମନ୍ତ ବିଚାରି ତା ମନେ ପୁଛିଲା ଗତାଗତ ଜନେ। ମୁଁ ଜାଣିବି କେମିତି ଏଇଟା କେଉଁ ଜାଗା, ମୁଁ ତ କାହାକୁ ନ ପଚାରିଲେ ଜାଣିପାରିବି ନାହିଁ। ଇଏ କାହାର ଆଶ୍ରମ କି କାହା ଘର, ମୁଁ କେଉଁ ଜାଗାରେ ଅଛି, ଏ ଗାଁ ନାଁ କ'ଣ ପଚାରିବି କାହାକୁ? ସିନା ଜଣକୁ ଦେଖିଲେ ପଚାରିବି। ଯେ ସେ ରାସ୍ତାରେ ସେଇ ବାଟରେ ଯିବା ଆସିବା କରୁଥିଲେ ତାଙ୍କୁ ପଚାରିଲା,
ଲୋକେ ବୋଇଲେ ତାହା ଶୁଣି, ଶୁଣ ଭିକ୍ଷୁକ ଆମ୍ଭ ବାଣୀ, ଏ ଅଟେ କଳାବତୀ ପୁର, ଏ ଗଙ୍ଗା ମହାପାତ୍ର ଘର। ଲୋକମାନେ ଯେତେବେଳେ ଯା ଆସ କଲେ ସେଇ ରାସ୍ତା ଦେଇକିରି, ସୂର୍ଯ୍ୟ ଯେମିତି ଉପରକୁ ଉଠିଲେ, ଦିନ ବଢ଼ି ବଢ଼ି ଚାଲିଲା, ଲୋକମାନେ ତାଙ୍କ କର୍ମକ୍ଷେତ୍ରକୁ, କିଏ କୃଷି କ୍ଷେତ୍ରକୁ, କିଏ ବିଦ୍ୟାଳୟକୁ, କିଏ ନିଜ କର୍ମସ୍ଥଳକୁ ଲୋକମାନେ ଯିବା ଆସିବା କଲେ। ସେତେବେଳେ ରଘୁ ପଚାରୁଛି ଯିବା ଆସିବା ଲୋକଙ୍କୁ, ପ୍ରତ୍ୟୟ କରି ପଚାରୁଛି, ହେ ଗ୍ରାମବାସୀମାନେ, ହେ ବନ୍ଧୁଜନ, ହେ ସାଧୁଜନେ, ହେ ଭାଇ, ହେ ବାପା, ଟିକେ କହିଲ ବର୍ତ୍ତମାନ ମୁଁ କୋଉଠି ଅଛି, ଇଏ ଗାଁ ନାଁ କ'ଣ, ଆଉ ଇଏ କାହା ଘର? ଏହିପରି ଭାବରେ ରଘୁ ଦାସ ପଚାରୁଛନ୍ତି।
ହେ ଭିକ୍ଷୁକ,
ତାଙ୍କ ଶ୍ୱଶୁର ଘରକୁ ସେ ଚିହ୍ନି ପାରୁନାହାନ୍ତି।
ହେ ଭିକ୍ଷୁକ, ତମେ ପଚାରୁଛ ଏଇଟା କାହା ଘର? ଏ ଅଟେ କଳାବତୀପୁର, ଏ ଗଙ୍ଗାଧର ଦାସ ଘର। ଏଇ ଜାଗା ଗାଁଟା ନାଁ ହେଉଛି କଳାବତୀପୁର। ଯେଉଁ ଗଙ୍ଗାଧର ତାଙ୍କର ଘର ହେଉଛି, ଜମିଦାର ଗଙ୍ଗାଧର ବାବୁ ଯିଏ, ଇଏ ହେଉଛି ତାଙ୍କରି ଘର। ହେ ଭିକ୍ଷୁକ, ତମେ ଆକସ୍ମିକ ଭାବରେ ଏଠି କିପରି? କାରଣ ରଘୁନାଥ ତ ଭିକ୍ଷା ମାଗେ ନା, ତାର ବେଶଭୂଷା ସେହିପରି, ସିଏ ଆଉ କାହିଁ ଭାବି ଆମ ଜମିଦାରଙ୍କର ଜୋଇଁ ବୋଲି। ଶୁଣି ଭକତ ମନେ ଗୁଣି, ମୋ ଚିନ୍ତା ଜାଣି ଚକ୍ରପାଣି, ପେଶିଲେ ମାୟା କରି ଏଥେ, ଆନର ବଳେ ନୋହେ ଏତେ। ଭକ୍ତ ଜାଣିଗଲା ମୋ ଦୁଃଖ ସବୁ ଦୂର ହେଇଗଲା। ଭଗବାନ ଅନ୍ତର୍ଯାମୀ ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆଟି ମାରିଲା, ପ୍ରଭୁ ତମେ ବାସ୍ତବରେ ମାୟାଧର, ତା ମୁଁ ବର୍ତ୍ତମାନ ପ୍ରମାଣ ପାଇଲି। ଆପଣ ଏଡ଼େ ଦୟାବନ୍ତ, କାଲି ରାତିରେ ମୁଁ ଗୁହାରି କରୁ କରୁ ଆଜି ଆଣି ମୋତେ ଠିକଣା ଜାଗାରେ ପହଞ୍ଚେଇ ଦେଲେ, କୃତ୍ୟ କୃତ୍ୟ ହେଇଗଲା। ଆହା ଭଗବାନ, ବାସ୍ତବରେ ତମେ ଦୟାଳୁ, ତମେ ଦୟାସାଗର। ଦର୍ଶକ ବନ୍ଧୁ, ରଘୁନାଥ କୃତ୍ୟ କୃତ୍ୟ ହେଇଯାଇଛି, ତା ମନରେ ଆଉ ଚିନ୍ତା ନାହିଁ। ଚିନ୍ତାମଣି ଜଗନ୍ନାଥ ଚିନ୍ତାକୁ ଦୂର କରିଦେଲେ। ବର୍ତ୍ତମାନ ଶ୍ୱଶୁରଙ୍କ ନାଁ ଶୁଣିବା ପରେ ଆଶ୍ୱସ୍ତି ଲାଭ କରିଛି ଭକ୍ତ ରଘୁନାଥ। ହେଲେ ଅନ୍ନପୂର୍ଣ୍ଣାଙ୍କ ସହିତ ଏଯାଏ ଦେଖା ହେଇନି, ମନ ବ୍ୟଗ୍ର ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣାଙ୍କ ସହିତ କେତେବେଳେ ଭେଟ ହବ, ପତ୍ନୀ ଅନ୍ନପୂର୍ଣ୍ଣାଙ୍କର ଯେଉଁ ଦୁଃଖ ଅଛି ସେ ଦୁଃଖ କେତେବେଳେ ଦୂରୀଭୂତ ହବ, ପତି ପତ୍ନୀ ପୁଣି ଏକାଠି ହେବେ, ଖାଲି ସେଇ ସମୟକୁ ରଘୁନାଥ ଅପେକ୍ଷା କରିଛନ୍ତି। କ'ଣ ହେଇଛି ତାପରେ? ବ୍ରହ୍ମାଣ୍ଡ ଯାର ଖେଳ ଘର, ଏକଥା କେତେ କମାତର।
ଏମନ୍ତେ ବିଚାରୁ ତା ମନେ ଘରୁ ବାହାରି ଶଳା ମାନେ। ରଘୁନାଥ ଚିନ୍ତା କରୁଛନ୍ତି, ଯଦି ଏ କଳାବତୀପୁର, ଯଦି ଏ ଗଙ୍ଗାଧର ଦାସ ବା ମହାପାତ୍ରଙ୍କ ଘର, ତେବେ ମୋ ଶ୍ୱଶୁର ଘର, ତାହେଲେ ଅନ୍ନପୂର୍ଣ୍ଣା କେଉଁଠି ଅଛି? ଭଗବାନ ଏତେ ଦୟାଳୁ ମୋତେ ମାୟା କରି ଏଠିକି ପଠେଇଛନ୍ତି। ହଁ ଠିକ୍ ଅଛି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି।
ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ଧ୍ୱଜ ମଞ୍ଜରିକି, ଦେଖ ନାଗ ନର ଗନ୍ଧର୍ବ କିନ୍ନର ଉପରେ ଧ୍ରୁବ ନଗରୀକି। ଧ୍ରୁବକୁ କେତେ ଉଚ୍ଚରେ ରଖିଦେଇଥିଲେ। ପ୍ରଭୁ କୃପାମୟ, ତାଙ୍କ ପରି ଆଉ ସାମନ୍ତ କିଏ ଅଛି କି? ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କିଏ ସରି ହେବ? ଯିଏ ଭକ୍ତବାଞ୍ଛା କଳ୍ପତରୁ ମୋ ଚିନ୍ତାକୁ ଜାଣି ଚକ୍ରପାଣି ମାୟାରେ ମୋତେ ଆଣି ଏଇଠି ପହଞ୍ଚି ଦେଇଛନ୍ତି। ବ୍ରହ୍ମାଣ୍ଡ ଯାର ଖେଳ ଘର, ଏ କଥା କେତେ ମାତର। ନିଜ ଖେଳ ଭାବି ଯିଏ ନିଖିଳ ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ଯାହାର ଆଖିର ପଲକ ମାତ୍ରକେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ ଏବଂ କୋଟି କୋଟି ବ୍ରହ୍ମାଣ୍ଡ ସଂହାର ହେଇଯାଏ, ଲୀନ ହେଇଯାଏ, ସେ ପ୍ରଭୁଙ୍କୁ ଇଏ ମୋତେ ଆଣି ଏଇଠି ପହଞ୍ଚେଇବା ଇଏ ଗୋଟେ କ'ଣ, ଗୋଟେ କିଛି ନୁହଁ ତାଙ୍କ ପାଇଁ। ପ୍ରଭୁଙ୍କ ପାଖରେ ଇଏ କେତେ ମାତ୍ର, ଇଏ କିଛି ନୁହେଁ। ତାଙ୍କର ପରାକ୍ରମ, ତାଙ୍କର ପ୍ରଭୁତ୍ୱ ତା ପାଖରେ ଇଏ କିଛି ନୁହେଁ। ଏହିପରି ଭାବି ଭକ୍ତ ରଘୁନାଥ ଦେଖିଲେ ଯେ ଘରୁ, ଶ୍ୱଶୁର ଘରୁ ତାଙ୍କର ପତ୍ନୀଙ୍କର ଭ୍ରାତାମାନେ, ମାନେ ଶଳାମାନେ ବାହାରି ଆସୁଛନ୍ତି। ତାଙ୍କୁ ଦେଖି ରଘୁନାଥ କ'ଣ ପ୍ରତିକ୍ରିୟା କଲେ?
ଦ୍ୱାରେ ଦେଖିଲେ ଉପଗତ ହୋଇଛି ରଘୁ ଅରକ୍ଷିତ, ଛିଣ୍ଡା ଲେଙ୍କଡ଼ା ବେଶ ହୋଇ ଚିହ୍ନି ଘରକୁ ଗଲେ ଧାଇଁ। ରଘୁନାଥ ସିନା କୃତ୍ୟ କୃତ୍ୟ ହେଉଛି, ଏଣେ ଯେତେବେଳେ ଶଳାମାନେ ବାହାରି ଆସିଲେ, ଦେଖିଲେ ଦାଣ୍ଡ ଦୁଆର ମୁହଁରେ ରଘୁନାଥ, ତାଙ୍କର ଯୋଉ କଳ୍ପନା ଜଳ୍ପନା ଥିଲା ସବୁ ପାଣି ଫୋଟକା ପରି ମିଳେଇଗଲା।
ମୁଣ୍ଡ ଖରାପ ହେଇଗଲା।
ଆରେ ଇଏ ଆସିକି ଏଠି ପହଞ୍ଚିଗଲାଣି, ଆମର ଯୋଉ ଯୋଜନା ଥିଲା ଏ ଯୋଜନାକୁ ତ ସଫଳ ହେଲା ବେଳେ ଦେବନି। ସେମାନେ କ'ଣ କଲେ, କ'ଣ କରିବେ? ପୁଣି ଗୋଟିଏ ଦୁଇଟା ଭାଇ ନୁହଁ, ସାତ ଭାଇରେ ଗୋଟିଏ ଭଉଣୀ, ପତ୍ନୀ ଅନ୍ନପୂର୍ଣ୍ଣା। କେତେ ଗେହ୍ଲା, କେତେ ଅଲିଅଳିରେ ଆମେ ତାକୁ ବଢ଼େଇଥିଲୁ। ଏମିତି ଭିକାରୀ ସାଙ୍ଗରେ, କାଙ୍ଗାଳ ସାଙ୍ଗରେ, ବାରବୁଲା ଅରକ୍ଷିତ ସାଙ୍ଗରେ ଆମେ ତାକୁ ଦବୁ ନା ଆମ ଭଉଣୀକୁ? ଏଇ ଚିନ୍ତା କରି ସମସ୍ତଙ୍କ ମୁଣ୍ଡ ଘୁରେଇଲା, ଆମେ କରିବୁ କ'ଣ? ଆଉ କେଇଟା ଦିନ ରହିଲା ବାହାଘର, ଆରେ ଇଏ ତ ଆସିକିରି ପହଞ୍ଚିଗଲାଣି। କହିଲେ ପିତାଙ୍କ ଛାମୁରେ ତୁମ୍ଭ ଦୁହିତା ପତି ଦ୍ୱାରେ ବସିଛି କେମନ୍ତ ପ୍ରକାରେ, ଚାଲ ଦେଖିବ ଧାତିକାରେ। ବାପା ଯାଅ ଦେଖିବ ତମ ଯୋଉ ଝିଅର ଅଲିଅଳି ଝିଅ, ତା ସ୍ୱାମୀ ପାଗଳ ରଘୁନାଥ, ଭିକାରୀ ରଘୁନାଥ, ଦାଣ୍ଡ ଦୁଆର ମୁହଁରେ କେମିତି ଭିକାରୀଙ୍କ ବେଶ ହେଇକିରି ଛିଣ୍ଡା ଲେଙ୍କଡ଼ା ଧୋତି ପିନ୍ଧିକି, ଛିଣ୍ଡା ହେଂସଟାକୁ ଧରିକିରି, ଛିଣ୍ଡା କତଟାକୁ ଧରିକି କେମିତି ବସିଛି।
ତେବେ ସେ କତରା ଉପରେ ଯେତେବେଳେ ରଘୁ ଶୋଇଛି, ଶଳାମାନେ ଚାହିଁଥିଲେ ତାକୁ ଟେକି ଫୋପାଡ଼ି ଦେଇଥାନ୍ତେ, ଚାହିଁଥିଲେ ତାକୁ ତଡ଼ି ଦେଇଥାନ୍ତେ, ଭାଗ ପଳା। କିନ୍ତୁ ସେମାନେ ସେ କଥା କଲେନି। କାହିଁକି? ତାଙ୍କର ଗାର୍ଡ଼ିଆନ ଅଛନ୍ତି, ତାଙ୍କର ମୁରବୀ ତାଙ୍କ ବାପା। ତେଣୁ ବାପାଙ୍କୁ କହିବା ପାଇଁ ସେମାନେ ଘରକୁ ଗଲେ, ଯାଅ ଦେଖିବ ତମ ଜୋଇଁ କିପରି ଭାବରେ ଛିଣ୍ଡା ଲୁଗା ପିନ୍ଧି, କିପରି ଛିଣ୍ଡା ଗାମୁଛା ଛିଣ୍ଡା ଲୁଗା ପିନ୍ଧି କିପରି ଭିକାରୀ ବେଶରେ ଘର ଦୁଆର ମୁହଁରେ ବସିଛି।
ସେଟା ତ ଆସିଲେ,
କ'ଣ କହିଲେ?
ସେ ବସିଛି କ'ଣ, ଆମ ମାନ ସମ୍ମାନ ସବୁ ପୋଡ଼ିକି ଖାଇ ଦେଇକି ଯାଇଛି।
ଆଚ୍ଛା, ଛିଣ୍ଡା ଲେଙ୍କଡ଼ା ବେଶ ହୋଇ ଚିହ୍ନି ଘରକୁ ଗଲେ ଧାଇଁ, କହିଲେ ପିତାଙ୍କ ଛାମୁରେ ତୁମ୍ଭ ଦୁହିତା ପତି ଦ୍ୱାରେ ବସିଛି କେମନ୍ତ ପ୍ରକାରେ, ଚାଲ ଦେଖିବ ଧାତିକାରେ। ତା ଶୁଣି ଜନନୀ ପିଅର ପୁତ୍ର ଦୁହିତା ଆଦି ତାର ମନ୍ଦିରୁ ବାହାର ହୋଇଲେ, ବସିଛି ଅନାଇଣ ଦେଲେ। ଇଏ ଶଳାମାନେ ଯେତେବେଳେ ତାଙ୍କୁ ଖବର ଦେଲେ, ସେମାନେ ଆସି ସତକୁ ସତ ବିଶ୍ୱାସ କରିପାରୁନଥିଲେ, ସତରେ କ'ଣ ଆମ ଜୋଇଁ, ମାନେ ଆମ ଦିବ୍ୟ ଜୋଇଁ ହଁ
ସିଏ କେମିତି, ଆମର ତ ଆଗରୁ କୌଣସି ଖବର ଅନ୍ତର ନଥିଲା, ହଠାତ୍ ଆମେ ବାହାଘର କଥା କହୁ ଆସି ପହଞ୍ଚିଲା କେମିତି?
ନଥିଲା, ପହଞ୍ଚିଲା କେମିତି, ପୁଣି ଏତେ ଦୂରରେ ଥିଲା, କେମିତି ଆସି ପହଞ୍ଚିଲା?
କ'ଣ ଘଟଣା? ଏତେ ଦୂରରେ ଥିଲା ସିଏ, ହଠାତ୍ କେମିତି ଆସିକି ପହଞ୍ଚିଲା? କ'ଣ ଘଟଣା ହେଇଛି ଦେଖିବା ପାଇଁ ବାସ୍ତବରେ ସତ କି ମିଛ।
ମିଛ।
ଯେତେବେଳେ ଘରୁ ବାହାରି ଆସିଲେ, ଆଉ କ'ଣ ଯେମିତି ବଜ୍ର ହଠାତ୍ ପଡ଼ିଗଲେ, ଆକାଶ ମୁଣ୍ଡରେ ଛିଡ଼ି ପଡ଼ିଲେ ଯେମିତି ମୁଣ୍ଡରେ ତାଙ୍କର ହୁଏ, କି ମାଟି ପାଦ ତଳୁ ଖସିଗଲେ ଯାହା ଅବସ୍ଥା ହୁଏ, ଗୋଟିଏ ବୋଲି ଝିଅ, ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ଆମ ଜମିଦାର ଘର ଝିଅ ଇଏ ଭିକାରୀ ଅରକ୍ଷିତ, ଆଜି ଆ ଦୁଆରେ ଭିକ ମାଗିଲେ କାଲି ତା ଦୁଆରେ ଭିକ ମାଗିବ, ଆମ ଝିଅଟା କ'ଣ ତା ସାଙ୍ଗରେ ଏମିତି ଭିକାରୁଣୀ ହେଇକି ବୁଲିବ?
ତାହେଲେ ଝିଅର ସ୍ୱପ୍ନ ଭାଙ୍ଗିବ ନା ଶ୍ୱଶୁରଙ୍କ ସ୍ୱପ୍ନ ଭାଙ୍ଗିବ?
ଆହା, ଦୁହିତା ଦେଖି ମହାସୁଖୀ, ସବୁରି ମନ ଗଲା ସୁଖୀ, ବୋଇଲେ ଦଇବ କି କଲା, ଆସି ତ ମନ୍ଦ କୃତ୍ୟ ହେଲା।
ହେଲା,
ବର୍ତ୍ତମାନ ଗୋଟିଏ କର୍ମ କିନ୍ତୁ ଦି ପ୍ରକାର ଫଳ ଦଉଛି। କର୍ମ ଗୋଟିଏ, ରଘୁନାଥ ଆସିଛନ୍ତି, ଏ କର୍ମ ହେଉଛି ଗୋଟିଏ, କାରଣ ହେଉଛି ଗୋଟିଏ। ଏ ଗୋଟିଏ କାରଣ କାହା ପାଇଁ ସୁଖ ଆଣୁଛି ତ କାହା ପାଇଁ ଦୁଃଖ ଆଣୁଛି।
ଦୁଃଖ ଆଣୁଛି।
ଆର ବାପା, ଭାଇ, ଭାଉଜ, ମା ଆଉ ଆମର ଅନ୍ନପୂର୍ଣ୍ଣା, ଏଇ ଯୋଉ ଏମାନଙ୍କ ଭିତରୁ ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ଭରିଦେଲା ଏ ଗୋଟିଏ କାରଣ।
ସମସ୍ତଙ୍କର ଦୁଃଖର କାରଣ ହେଇଗଲା, କିନ୍ତୁ ଏଇ ଗୋଟିଏ କାର୍ଯ୍ୟ ଅନ୍ନପୂର୍ଣ୍ଣାର ସୁଖର କାରଣ ହେଇଗଲା।
ସମସ୍ତେ ଦୁଃଖୀ, ଅନ୍ନପୂର୍ଣ୍ଣା ସୁଖୀ।
ସୁଖୀ ନା ସୁଖୀ ହେଇଗଲା ଅନ୍ନପୂର୍ଣ୍ଣା। ଏମାନଙ୍କର ମୁହଁ ସବୁ ଶୁଖିଗଲା। କେମିତି ନା ବାସି କୁସୁମ ସମ ତେଜ, ବାସି ଫୁଲ ଯେମିତି ମଉଳି ଯାଏ, ଯେମିତି ଝାଉଁଳି ଯାଏ, ଏ ସମସ୍ତଙ୍କର ମୁହଁ ସେମିତି ଝାଉଁଳିଗଲା। କିନ୍ତୁ ଅନ୍ନପୂର୍ଣ୍ଣା କୃତ୍ୟ କୃତ୍ୟ ହେଇଗଲା। ପ୍ରଭୁ, ତମେ ମୋର ଦୁଃଖଟାକୁ ବୁଝିଲ। ଏମାନେ ମୁଣ୍ଡରେ ହାତ ଦେଲେ, କହିଲେ ଆରେ ଦୈବ, ତୁ କ'ଣ କଲୁ? ମାନେ ଆମେ ସମସ୍ତେ ମଣିଷ, ଯେପର୍ଯ୍ୟନ୍ତ ଆମର ଠିକ୍ ଅଛି, ସବୁଯାକ ସୁଖ ଆସୁଛି, ଆମେ ଆମ କର୍ମକୁ ହିଁ ପ୍ରାଧାନ୍ୟ ଦେବା ଯେ ମୁଁ ଭଲ କାମଟିଏ କଲି ବୋଲି ଭଗବାନ ମୋତେ ଏ ଫଳ ଦେଲେ। ଯଦି କ'ଣ ଗୋଟେ ଖରାପ ଜିନିଷ ଆସି ପହଞ୍ଚିଗଲା, ଆରେ ଦୈବ, ଆମମାନଙ୍କର ତ ଅଭ୍ୟାସ ସେଇଆ ନା ଅନ୍ୟମାନଙ୍କୁ ଦୋଷ ଦେବା। ଆରେ ଦୈବ, ତୁ ଏଇଆ କଲୁ। ବର୍ତ୍ତମାନ ସେମାନେ କହିଲେନି ଆରେ ଦୈବ କଲା ମନ୍ଦ କୃତ୍ୟ, ମାନେ ସିଏ କରିନାହାନ୍ତି, ସିଏ ନିଜର ଝିଅକୁ ଖୁସିରେ ରଖିବା ପାଇଁ ଧର୍ମକୁ ଲଙ୍ଘନ କରୁଛନ୍ତି, ତାଙ୍କୁ ଦୋଷ ଦଉନାହାନ୍ତି, କିନ୍ତୁ ଦୈବକୁ ଦୋଷ ଦଉଛନ୍ତି।
ହଁ,
ଦୈବ, ତୁ କ'ଣ କଲୁ? ଦର୍ଶକ ବନ୍ଧୁ,
ବୋଇଲେ ଦୈବ କି କଲା ଶୀତ ମନ୍ଦ କୃତ୍ୟ ହେଲା। ବର୍ତ୍ତମାନ ସେ ଭାବୁଛନ୍ତି ଦୈବ ଯୋଗରୁ ଇଏ ହଠାତ୍ ପହଞ୍ଚି ଯାଇଛି, କୌଣସି ଖବର ଦିଆହେଇନି କିମ୍ବା ଏତେ ଦୂରରୁ ଶ୍ରୀକ୍ଷେତ୍ରରୁ ଏତେ କମ୍ ଦିନରେ ଆସିବା ସମ୍ଭବ ନୁହେଁ। ତଥାପି ରଘୁନାଥ ଆସି ଦ୍ୱାରରେ ଉପଗତ। ତାଙ୍କ ଶ୍ୱଶୁର ଘରେ ପହଞ୍ଚି ଯିବାରୁ ତାଙ୍କ ଶ୍ୱଶୁର ଘରର ସମସ୍ତେ ଦୁଃଖୀ ହେଇଯାଇଛନ୍ତି, କେବଳ ତାଙ୍କ ପତ୍ନୀକୁ ଛାଡ଼ି। ଏବଂ ଦୁଃଖୀ ହେଇଯାଇଛନ୍ତି ଏଇଥିପାଇଁ ଯେ ସେ ବିବାହ ପାଇଁ ଆଉ ଗୋଟିଏ ବରପାତ୍ର ଠିକ୍ କରିସାରିଛନ୍ତି। ବାହାଘର ମାତ୍ର 10 ଦିନ ଅଛି, ଆଉ ଶ୍ରୀକ୍ଷେତ୍ରରୁ ରଘୁ କ'ଣ 10 ଦିନ ଭିତରେ ଆସିପାରିବ? ଅତି ସନ୍ତର୍ପଣରେ ଅତି ଶୀଘ୍ର ଝିଅକୁ ବାହାଘର କରିଦେବା, ରଘୁ ଆଉ ଏଠିକି ଆସିପାରିବନି ଶ୍ରୀକ୍ଷେତ୍ରରୁ। ଏଇ ଚିନ୍ତା କରି ସେମାନେ ସଅଳ ସଅଳ ତାର ବାହାଘର ସ୍ଥିର କରିଥିଲେ ତିଥି ନକ୍ଷତ୍ର ବାର। କିନ୍ତୁ ଦୈବ ଯୋଗରୁ ଜଗନ୍ନାଥ ମହାପ୍ରଭୁଙ୍କର ବେତାଳମାନଙ୍କ ଦ୍ୱାରା ରଘୁ ଆସି ପହଞ୍ଚି ଯାଇଛି। ସମସ୍ତଙ୍କ ମନ ଦୁଃଖରେ ଭାରାକ୍ରାନ୍ତ, ଦୈବକୁ ନିନ୍ଦା କରୁଛନ୍ତି।
ନକଲେ ଏହାକୁ ଅର୍ଚ୍ଚନା, ପାଇବା ଲୋକ ନିନ୍ଦା ସିନା। ଏମନ୍ତେ ବୋଲି ଡାକି ନେଲେ, ସ୍ନାନ ମାର୍ଜନ କରାଇଲେ, ଦିବ୍ୟ ବସନ ପିନ୍ଧାଇଲେ, ନାନାଦି ଅଳଙ୍କାର ଦେଲେ। ବେଳେବେଳେ ଲୋକ ନିନ୍ଦାକୁ ମାନେ ଯେମିତି କୁହନ୍ତି ରାଗରେ ଚାଉଳ ଚୋବେଇବା, ମାନେ ଆଉ କିଛି କରିପାରିବାନି ତ ରାଗରେ, ରାଗଟା ହେଉଛି ଆମକୁ ରାଗିବା ପାଇଁ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ସୁଯୋଗ ଆମ ପାଖରେ ନାହିଁ, ତେଣୁ ଆମେ ଚାଉଳଟାକୁ ଚୋବେଇ ଦେବା, ମାନେ ଆମର ଯେଉଁ ଦାନ୍ତ ରାଗଟା ତାରି ଉପରେ ଆମେ ସାରିଦେବା।
ଆଚ୍ଛା,
ବର୍ତ୍ତମାନ ଗଙ୍ଗାଧର ବାବୁଙ୍କ ଅବସ୍ଥା ଆଉ ତାଙ୍କ ପୁଅମାନଙ୍କ ଅବସ୍ଥା ଠିକ୍ ସେହିପରି ହେଇଛି।
ସେହିପରି
ସେମାନେ ରାଗରେ ବର୍ତ୍ତମାନ ଚାଉଳ ଚୋବେଇବା ପରିସ୍ଥିତିରେ ଅଛନ୍ତି। କାହିଁକି ନା ରଘୁ ଅରକ୍ଷିତକୁ ମାରିଦେବା ପାଇଁ ତାଙ୍କର ଇଚ୍ଛା, କିନ୍ତୁ ତାଙ୍କ ସେ ଜମିଦାର ଲୋକ, ତାଙ୍କ ଗାଁରେ ବାହାଘରଟା ହେଇଛି, ଲୋକମାନେ ଜାଣିଛନ୍ତି ଆରେ ଏ ପୁରା ଜୋଇଁ। ସାଙ୍ଗେ ସାଙ୍ଗେ ସିନା ହଠାତ୍ କିଏ କହିବ ଭିକାରୀ ବୋଲି, କିନ୍ତୁ ଥରେ ଦୁଇ ଥର ଦେଖିଲା ପରେ ସେ ମନେ ପକେଇବାରେ ଇଏ ତ ଭିକାରୀ ନୁହଁ, ଇଏ ତାଙ୍କ ଜୋଇଁ। ତେଣୁ ଲୋକ ନିନ୍ଦା ଅଛି ନା ନାହିଁ? କହିଲେ ତୁମେ ଶୁଣ, ଆମେ ଗୋଟେ ବିଚାର କରିବା, ସେ ଯେହେତୁ ଆମ ଜୋଇଁ, ଆମର ଖାତିରି ଅଛି ଆମ ଘରର, ତାକୁ ଗୋଟେ ସ୍ନାନ କରେଇବା, ଭଲ ବସ୍ତ୍ର ପିନ୍ଧେଇବା। ତେଣୁ ତାହା ହିଁ କଲେ, ଆମ ଜୋଇଁ ହିସାବରେ ଜୋଇଁ ମର୍ଯ୍ୟାଦା ଟିକେ ଦେବା, ନହେଲେ ଲୋକ ଦେଖିଲେ ଆମର ହିଁ ନିନ୍ଦା ହବ।
ଲୋକ ଆସି କହିଲେଣି, ଗଙ୍ଗାଧର ତୋ ଜୋଇଁ ପରା ଆସିଛି, ତାର ଚର୍ଚ୍ଚା କରୁନୁ କାହିଁକି?
କରୁନୁ କାହିଁକି? ଇଏ ତ ଗୋଟେ ବଡ଼ ଭୟଙ୍କର କଥା,
ବଡ଼ ଭୟଙ୍କର। ଜୋଇଁ ବାହାରେ ବସିଲେ ବି ଗଙ୍ଗାଧରକୁ ଲଜ୍ଜା ହବ, କାହିଁକିନା ଜୋଇଁ
ଲଜ୍ଜା ହବ। ଜୋଇଁର କେତେ ସମ୍ମାନ ଆମ ପରିବାରରେ ଅଛି ତା କଥା ତ ଆମେ ଜାଣୁ। ସ୍ନାନ କରେଇଲେ, ମାର୍ଜନ କରେଇଲେ, ତାର ଯେଉଁ କ୍ଷୌର କର୍ମ ମଧ୍ୟ କରେଇଲେ, ନାନା ଅଳଙ୍କାର ଲଗେଇଲେ, ଭୋଜନ ଆଦି କର୍ମ ଯେତେ ସକଳ ସାରିଲେ, ତୁରିତେ ସୁସ୍ୱାଦୁ ବ୍ୟଞ୍ଜନ ମାନ ତିଆରି କଲେ। କହିଲେ ହଉ ଦେଖନ୍ତୁ ଜୋଇଁ ପୁଅ, ଯାହା ହଉ ଆପଣ କେମିତି ଆସୁଛନ୍ତି, କାହିଁକି ଆସିଲେ ସେଟା ତ ପରର କଥା, ଆପଣ ଏବେ ଟିକେ ସ୍ନାନ କରନ୍ତୁ, ଭଲ ଲୁଗା ପିନ୍ଧନ୍ତୁ, ଘରକୁ ଚାଲନ୍ତୁ ସମ୍ମାନର ସହିତ। ରଘୁନାଥ ସମ୍ମାନ ପାଇବା ପରେ ଆରେ କ'ଣ ମୁଁ ତ ଘଟଣା କିଛି ବୁଝିପାରୁନି, ଅନ୍ନପୂର୍ଣ୍ଣା କ'ଣ ଏଭଳି ଭାବରେ ଚିଠି ଲେଖିଲେ, ଏଠି ପହଞ୍ଚିଲା ପରେ ଯାହା ପ୍ରଭୁର ଇଚ୍ଛା, ଭକ୍ତ ତ ସରଳ ନା,
ଏଥୁ ତାରେ ତାତ ମାତ ଦୁହିତା ଛାଡ଼ି ସାତ ସୁତ, ଏକାନ୍ତେ ବସି ବିଚାରିଲେ କି ବୁଦ୍ଧି କରିବା ବୋଇଲେ। ତାପରେ ଏକାନ୍ତରେ ବସିଲେ, ଝିଅକୁ ଅଲଗା କରିଦେଲେ। ଇଏ 7 ଭାଇ ବାପ ମା 9 ଜଣ ବସିକି ଚିନ୍ତା କଲେ, ଇଏ ସମସ୍ୟାରୁ ଆମେ କେମିତି ଉବୁରିବା, କେମିତି ଉଦ୍ଧାର ପାଇବା, ଇଏ ଭିକାରୀ ଜୋଇଁ ପାଖରୁ ଆମେ କେମିତି ନିସ୍ତାର ପାଇ ଆମେ ଗୋଟିଏ ଧନୀ ଜ୍ୱାଇଁ କରି ଆମ ଝିଅକୁ ଖୁସିରେ ରଖିବା।
ଉଦ୍ଧାର ପାଇବା।
ଏହି ଚିନ୍ତାରେ ସେମାନେ ବର୍ତ୍ତମାନ ମନ୍ତ୍ରଣା କରୁଛନ୍ତି,
ମ୍ରିୟମାଣ ହେଇ ପଡ଼ିଛନ୍ତି। ତାଙ୍କ ମନ୍ତ୍ରଣାଟା କେତେଦୂର ଫଳବତୀ ହେବ ସିଏ ଆଶା ମଧ୍ୟ ତାଙ୍କ ପାଖରେ ନାହିଁ। ଆଶା ଥାନ୍ତା, କିନ୍ତୁ ଯଦି ଏ ଲୋକ ଲଜ୍ଜା ତାଙ୍କ ପାଇଁ ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା। ନହେଲେ ରଘୁନାଥ ଭଳି ଭିକାରୀର ଅସ୍ତିତ୍ୱକୁ ହଜେଇ ଦେବା ପାଇଁ ସେଭଳି ଜମିଦାରଙ୍କର କିଛି ବଡ଼ କଥା ନୁହେଁ, ସେଭଳି ଜମିଦାରଙ୍କ ପକ୍ଷରେ। କାରଣ ରଘୁନାଥଙ୍କର କିଛି ଅସ୍ତିତ୍ୱ ନାହିଁ, ସିଏ ସରଳ ପ୍ରଥମତଃ, ତାପରେ ତାଙ୍କର ଅର୍ଥବଳ ଧନବଳ ଏସବୁ କିଛି ନାହିଁ ତାଙ୍କ ପାଖରେ। ଧନବଳ ଅର୍ଥବଳ ନଥିଲେ ଜଣେ ବ୍ୟକ୍ତି କ'ଣ କରିପାରିବ? ତାଙ୍କର କିଛି ବି ଅସ୍ତିତ୍ୱ ନାହିଁ ଗଙ୍ଗାଧର ବାବୁଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ଗଙ୍ଗାଧର ବାବୁଙ୍କର ସାହି ପଡ଼ିଶା ଭଲ ମନ୍ଦ ଏମାନେ ତ ଅଛନ୍ତି, ଏମାନେ ମଧ୍ୟ ଦେଖି ସାରିଲେଣି ରଘୁନାଥ ଆସିଛି ବୋଲି। ଏଇଟା ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା, କେମିତି ଆମ ଝିଅର ମଙ୍ଗଳ ହବ। ଏକାନ୍ତେ ବସି ବିଚାରିଲେ କି ବୁଦ୍ଧି କରିବା ବୋଇଲେ, ଏଥକୁ ଉପାୟ କରିବା ଭୋଜନ ବେଳେ ବିଷ ଦେବା। ଶୁଣ ଶୁଣ, ଆମେ ଗୋଟେ ସୁଚିନ୍ତିତ ଉପାୟ କରିବାକୁ ପଡ଼ିବ। ବସିଛନ୍ତି ନା ଏ ସାତ ଭାଇ, ବାପା ମା, ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ପ୍ରକାର ବୁଦ୍ଧି ଆସିବ ନା। ଜଣଙ୍କ ମୁଣ୍ଡରେ ଯେତେ ବୁଦ୍ଧି ଆସିବ, ପାଞ୍ଚ ଜଣ ବସିଲେ ପାଞ୍ଚଟା କଥା ବାହାରିବ। ସେମାନଙ୍କ ଭିତରୁ ଜଣେ କହିଲା ଅଛି, ଆମେ ତାକୁ ଜ୍ୱାଇଁ ଚର୍ଚ୍ଚା କରିବା। ସ୍ନାନ କରୁଛେ, ଲୋକମାନେ ଦେଖିଛନ୍ତି, ଆମେ ତାକୁ ସ୍ନାନ କରେଇଲେ, କ୍ଷୌର କର୍ମ କରେଇଲେ, ବିଭିନ୍ନ ସୁନ୍ଦର ବସ୍ତ୍ର ଆମେ ଦେଲେ, ଅଳଙ୍କାର ଦେଲେ, ତେଣୁ ଲୋକଙ୍କ ମନରେ ସେ ଖରାପ ଧାରଣା ଆଉ ନାହିଁ। ଆମେ ବର୍ତ୍ତମାନ ଭୋଜନ ଦେବା, ଖାଇବାକୁ ଦେବା, ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ କରେଇ ତା ଭିତରେ ବିଷ ଦେଇଦେବା। ୟାଠୁ ବଡ଼ ଉପାୟ ଆମର କ'ଣ ଅଛି? ସିଏ ମଲେ କଣ୍ଟା ଯିବ, ଆମ ଝିଅର ଭବିଷ୍ୟତ ସୁନ୍ଦର ଭାବରେ ଗଢ଼ା ହେବ। ଏଇ ଉପାୟଟା କରିବା। ଏ କଥାଟା ସମସ୍ତଙ୍କ ମନକୁ ପାଇଲା।
କାହିଁକି, କ'ଣ ପାଇଁ ସମସ୍ତଙ୍କ ମନକୁ ପାଇଲା?
ଆମ ଝିଅର ମଙ୍ଗଳ ହବ, ସିଏ ମରିଗଲା ପରେ ଆମେ ଆରାମରେ ବାହାଘର ଦେଇପାରିବା।
ଜୋଇଁ ମରିଗଲେ ଝିଅର ମଙ୍ଗଳ ହବ?
ହଁ, ଆମେ ଚାହୁଁଛେ ଆମ ଝିଅଟା ଏ ଭିକାରୀ ସାଙ୍ଗରେ ନ ଯାଉ।
ଆଚ୍ଛା, ମାନେ ଭିକାରୀ ସ୍ୱାମୀ ଥାଉ ଥାଉ ଆମେ ଆଉ ଜଣକୁ ବାହା ଦେଇ ପାରିବାନି, ଲୋକେ ଆମକୁ ନିନ୍ଦା କରିବେ।
ହଁ,
ତେଣୁ ଭିକାରୀ ସ୍ୱାମୀ ସଂସାରରୁ ଯାଉ, ତାହେଲେ ଆମେ ଆଉ ଗୋଟେ ସ୍ୱାମୀକୁ ବିବାହ କରିଦେଇ ପାରିବା।
ଯାଉ, ଆମ ଝିଅର ମଙ୍ଗଳ ହଉ, କରେଇ ଦେଇ ପାରିବା।
ଏହିପରି ସେ ଚିନ୍ତା କରୁଛନ୍ତି। ଏଥି ଉତ୍ତାରେ ତାତ ମାତ ଦୁହିତା ଛାଡ଼ି ସାତ ସୁତ ଏକାନ୍ତେ ବସି ବିଚାରିଲେ କି ବୁଦ୍ଧି କରିବା ବୋଇଲେ, ଏଥକୁ ଉପାୟ କରିବା ଭୋଜନ ବେଳେ ବିଷ ଦେବା ମଲେ ରଘୁ ଅରକ୍ଷିତ ଦୁହିତା ନୋହିବ ନାଥ। ଏମନ୍ତ କହିବାରୁ ତାତ ସମସ୍ତେ କଲେ ସନମତ। ବଢ଼ିଆ କଥା ନା, କିପରି ଚିନ୍ତା କରୁଛନ୍ତି। ଆମେ ଶାସ୍ତ୍ରରେ ପଢ଼ିଛୁ ଅଗ୍ନିଦ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ ପରଦାରାପହାରିଚ ପଞ୍ଚୈତେ।
ଧନାପହ କ୍ଷେତ୍ର ଦ୍ୱାରା
ହଁ, ଆତତାୟୀ ନୟ, ଏମାନେ ଆତତାୟୀ, ମାନେ ଏମାନଙ୍କୁ ମାରିଦେଲେ ମଧ୍ୟ ଦୋଷ ନାହିଁ। ଯିଏ ବିଷ ଦିଏ ଅନ୍ୟକୁ, ତାକୁ ଯଦି ଆପଣ ବଧ କରିବେ ତାହେଲେ କୌଣସି ଦୋଷ ଧର୍ମତଃ ଲାଗିବ ନାହିଁ, କୌଣସି ଅଧର୍ମ ହେବନି।
ଲାଗିବ ନାହିଁ,
ଧର୍ମ କହିବନି ଯେ ତୁମର ଦୋଷ ହେଲା ବୋଲି। ଯିଏ ଅନ୍ୟ ଘର ପୋଡ଼ିଦିଏ ଅଗ୍ନିଦ, ତାକୁ ଯଦି ମାରିଦେବେ ତାହେଲେ ମଧ୍ୟ କୌଣସି ଦୋଷ ହେବ ନାହିଁ। ଆଉ ଯିଏ ଅସ୍ତ୍ର ଧରି ଆଉ ଜଣକୁ ମାରିବାକୁ ଯାଉଛି, ଯଦି ତାକୁ ତୁମେ ମାରିଦିଅ ତାହେଲେ ମଧ୍ୟ କୌଣସି ଦୋଷ ନାହିଁ।
ନାହିଁ।
ଯଦି ଅନ୍ୟର ଧନ ଚୋରି କରି ନେଇ ଦୌଡ଼ି ପଳାଉଛି, ତାକୁ ଯଦି ତୁମେ ମାରିଦିଅ ତାହେଲେ ମଧ୍ୟ ଦୋଷ ନାହିଁ। ପରଦାରା, ପରସ୍ତ୍ରୀ ଯିଏ ଅପହରଣ କରିଛି ତାକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲେ କୌଣସି ଦୋଷ ନାହିଁ।
କ୍ଷେତ୍ର ପହର୍ତ୍ତାଚ, କ୍ଷେତ୍ରକୁ ମଧ୍ୟ ଅନ୍ୟର ଜାଗା ବାଡ଼ିକୁ ଯିଏ ନେଇଯାଏ ତାକୁ ମଧ୍ୟ ମାରିଦେଲେ କୌଣସି ଦୋଷ ଲାଗିବ ନାହିଁ।
କ୍ଷେତ୍ର ଦାରାପହାରିଚ, ଆଉ ଗୋଟେ ରିଡ଼ିଂ ଅଛି, ମାନେ ଆଉ ଗୋଟେ ତାର ପାଠ ଅଛି, କ୍ଷେତ୍ର ଦାରାପହାରିଚ ପଞ୍ଚୈତେ ଆତତାୟୀ ନଃ। ତେବେ ସେଇ ଆତତାୟୀମାନଙ୍କ ପ୍ରତି ଜଗନ୍ନାଥ ମହାପ୍ରଭୁ କ'ଣ ବ୍ୟବସ୍ଥା କରିବେ? ଏ ଆତତାୟୀ ମାନେ ରଘୁ ଅରକ୍ଷିତକୁ ବିନାଶ କରିବା ପାଇଁ ସକ୍ଷମ ହେବେ କି ନାହିଁ? ଯାହାର ଜଗବନ୍ଧୁ ଜଗନ୍ନାଥ ଯାହାର ସାହା, ତାକୁ ଆଉ କିଏ ଦୁଃଖ ଦେବ, ତାକୁ ମାରିବ କିଏ? ନିଶ୍ଚିତ କିଛି ପ୍ରତି ଉପକାର ବା ପ୍ରତିକାର କରିବେ ଜଗନ୍ନାଥ ମହାପ୍ରଭୁ। ଦର୍ଶକ ବୃନ୍ଦ, ଆମେ ଶୁଣୁଥିଲେ ଭକ୍ତ ରଘୁ ଅରକ୍ଷିତର ସମ୍ବାଦ। ଏହି ଭକ୍ତିପୂତ କଥାରେ ଆମେ ରଘୁ ଅରକ୍ଷିତ କଥାରେ ଶୁଣୁଥିଲେ ରଘୁ ଅରକ୍ଷିତ କିପରି ଭାବରେ ତାର ଶ୍ୱଶୁର ଘରେ ପହଞ୍ଚି ତାଙ୍କର ମସ୍ତିଷ୍କ ଜ୍ୱରର କାରଣ ହେଇଛି, ତାଙ୍କ ମୁଣ୍ଡବ୍ୟଥାର କାରଣ ହେଇଛି। ତେବେ ଶ୍ୱଶୁର ଘର ଲୋକମାନେ ରଘୁ ଅରକ୍ଷିତଙ୍କର କି ଉପକାର ଅଥବା ଅପକାର କଲେ ତାହା ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜି ସମୟ ହେଇଯାଇଛି, ଆଜି ଏଇଠି କଥା ରଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।